ହ୍ୟାଲୋ, ନମସ୍କାର। ମୁଁ ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସେଇ ଯେଉଁ କହିଥିଲି, ଯେଉଁ ଥାଇରଏଡ଼ ପାଇଁ, ଥାଇରଏଡ଼ର ଟି ବନେଇବା ପାଇଁ, ମୁଁ ସେ ଟି ବିଷୟରେ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିଛି। ସେଇ ଟିଟା ଆପଣ ବନେଇକି ନିଶ୍ଚୟ ପିଅନ୍ତୁ। ମାନେ ମାସେ କିମ୍ବା 2 ମାସ ଆପଣ କଣ୍ଟିନ୍ୟୁ ପିଅନ୍ତୁ, କିମ୍ବା ସବୁଦିନ ପିଇଲେ ବି କିଛି କ୍ଷତି ନାହିଁ। ସେଇଟା ଅର୍ଗାନିକ୍ ଜିନିଷଟା ପିଅନ୍ତୁ, ଦେଖିବେ ଆପଣଙ୍କର ଥାଇରଏଡ଼ ପୁରା କଣ୍ଟ୍ରୋଲ ହେଇଯିବ। ତା ସହିତ ମୁଁ ଯାହା ଯାହା ପ୍ରାଣାୟାମ କହିଥିଲି, ଯେମିତିକି ଆମର କପାଳଭାତି ସହିତ ଆମର ଯେଉଁ ଆକୁପ୍ରେସର ପଏଣ୍ଟ ଏଣ୍ଡ ଉଜ୍ଜାଇ ଏଣ୍ଡ ସିଂହାସନ, ଏହା ସହିତ କରିବେ। ଏବଂ ଟିଟାକୁ ଆପଣ ସକାଳେ ସକାଳେ ପିଅନ୍ତୁ କିମ୍ବା ସନ୍ଧ୍ୟାବେଳେ ପିଅନ୍ତୁ, ଯେଉଁ ଯେଉଁ ଟାଇମ୍ରେ। ମୁଁ ଆକ୍ଚୁଆଲି ଏଇଟା ସନ୍ଧ୍ୟାବେଳେ, ମୁଁ ରାତିରେ ଶୋଇବା ପୂର୍ବରୁ, ଶୋଇବାର ଗୋଟେ ଘଣ୍ଟା ପୂର୍ବରୁ ମୁଁ ଏ ଟିଟା ବନେଇକି ପିଏ, ସବୁଦିନ ପିଏ। କ'ଣ ସେଇଟା କ'ଣ କରେ ନା, ମୁଁ ସକାଳୁ ସୋକ୍ କରି ରଖିଦିଏ, ସନ୍ଧ୍ୟାବେଳେ ସେଇଟାକୁ ମାନେ ଫୁଟାଏ, ଫୁଟାଇକି ତାକୁ ମୁଁ ପିଏ। ସେଇ ଯେଉଁ ଆମର ସେଇ ଟି ବିଷୟରେ ମୁଁ ଆପଣମାନଙ୍କୁ ଆଜି ଜଣେଇବି। ଫାଷ୍ଟ ଆପଣ କ'ଣ କରିବେ ନା, ମାନେ ପ୍ରଥମେ ମନେ ରଖିଥିବେ, ଯେଉଁମାନଙ୍କର ଥାଇରଏଡ଼ ରହୁଛି ସେମାନେ ଟୋଟାଲ ଫିଜିକାଲ୍ ଏକ୍ସରସାଇଜ୍ କିଛି ନା କିଛି କରନ୍ତୁ, ତାପରେ ପ୍ରାଣାୟାମ କରନ୍ତୁ, ତା ସହିତ ଜଙ୍କ ଫୁଡ଼୍ ଖାଆନ୍ତୁନି ଆଉ ବେଶୀ ଥଣ୍ଡା ଗରମ ଖାଇବା ଖାଆନ୍ତୁନି। ନା ଜଙ୍କ ଫୁଡ଼୍ ଯେଉଁଟାକି ବାହାର ଖାଇବା କେବେ କେମିତି ତ ଖାଇଦେଲେ ଠିକ୍ ଅଛି, କିନ୍ତୁ ସବୁଦିନ ଖାଆନ୍ତୁନି, ସେଇଟା ଦେହ ପାଇଁ ବହୁତ ଖରାପ। ଆଉ ଥାଇରଏଡ଼ ସେଇଟା କେବେ ବି କଣ୍ଟ୍ରୋଲ କରାଇବନି ଆପଣମାନଙ୍କର। ଆସନ୍ତୁ, ମୁଁ ସେ ଟିଟା ଆପଣଙ୍କୁ କେମିତି କ'ଣ ପ୍ରିପାରେସନ୍ କରୁଛି, ସେ ଟିଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଫାଷ୍ଟ ଆପଣ କ'ଣ କରିବେ, ଏଇ ଦେଖନ୍ତୁ, ଏଇଟା ହେଲା ଧଣିଆ, ଗୋଟା ଧଣିଆ, ଫାଳି ଧଣିଆ ନେଲେ ହେବନି। ଦେଖନ୍ତୁ, ଏଇଟା ଗୋଟା ଧଣିଆ। ଏଇ ଗୋଟା ଧଣିଆ ଏଇଟା ମୁଁ 2 ଚାମଚ, ବଡ଼ ଚାମଚରେ 2 ଚାମଚ ଗୋଟା ଧଣିଆ ନେଇଛି। ଆପଣ ଚାଲନ୍ତୁ, ମୁଁ କିଚେନରେ ଆପଣଙ୍କୁ ଦେଖାଉଛି କେମିତି କ'ଣ ପ୍ରିପାରେସନ୍ କରିବେ ଗୋଟା ଧଣିଆକୁ ନେଇ। ପାଣି ଅଛି ଏଇଟା, ଦେଖନ୍ତୁ, ଏଇ ପାଣି ଅଛି ଏଇଟାରେ। ଏଇଟା ମୁଁ ମେଜରମେଣ୍ଟ ହିସାବରେ ନେଉଛି। ଏଇଟା ବଡ଼ କପ୍ରେ ଗୋଟେ କପ୍, ନହେଲେ ଆପଣଙ୍କ ବାହାରେ ଯଦି ଗ୍ଲାସ୍ ଥିବ, ଗ୍ଲାସ୍ରେ ନେଇଯିବେ। ମେଜରମେଣ୍ଟ ହିସାବରେ 2 ଗ୍ଲାସ୍ ନେଇଯିବେ। ଏଇଟା 2 ଗ୍ଲାସ୍ ପାଣି, 2 ଗ୍ଲାସ୍ ପାଣି। ନେଇ ତାକୁ ବସେଇଦେବା ଇଣ୍ଡକ୍ସନରେ ଗରମ ହେବା ପାଇଁ। ସେଟା ଟିକେ ଗରମ ହେଇଗଲା ପରେ, ଆହୁରି ଯଦି ଆପଣ ସବୁଠୁ ବେଟର୍ ରେଜଲ୍ଟ ପାଇଯାଉଛନ୍ତି, ମୁଁ ଏବେ ତ ଆପଣମାନଙ୍କୁ ଦେଖିବା ପାଇଁ ଏବେ ଫ୍ରେଶ୍ କରୁଛି। ଆପଣ କ'ଣ କରିବେ, ଯଦି ସନ୍ଧ୍ୟାବେଳେ ଯଦି ଏଇଟାକୁ ପିଇବେ, ତାହେଲେ ଆପଣ କ'ଣ କରିବେ ନା, ସକାଳୁ ଏକୁ ସୋକ୍ କରିଦେବେ। ଏକୁ ଖାଇସାରିଲା, ଖାଇବାର ଘଣ୍ଟେ ପରେ, ସନ୍ଧ୍ୟାବେଳ ମାନେ ଆମର ଡିନର୍ ଖାଇସାରିବାର ଗୋଟେ ଘଣ୍ଟା ପରେ ଏଇଟାକୁ ଆପଣ ପ୍ରିପେୟାର କରିକି ପିଇବେ। ଫୁଟେଇକି, ଏମିତି ଫୁଟେଇକି ପିଇବେ, ଦେଖିବେ। ଏଇଟା ପାଣିଟା ମୁଁ ଏଇଟା ପକେଇବି। ଏଇଟା ଗୋଟେ ଗୋଟେ କପ୍ ରହିବ। ରହିଲେ ସେଇ କପ୍କୁ ମୁଁ ଛାଣିକି, ଏଇଟା ଟିକେ ବେଶୀ ଗରମ ଥିବନି, କମ୍ ଗରମ ଥିବ, ଉଷୁମରୁ ଟିକେ ଅଧିକା ଥିବ, ସେମିତି ଆପଣ ଏଇଟାକୁ ପିଇବେ। ଏଇଟା ଦେଖନ୍ତୁ, ଯଦି ସକାଳେ ଆପଣମାନେ ପିଇବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା, ରାତିର ଏଇଟାକୁ ସୋକ୍ କରି ରଖିଦେବେ, ସକାଳୁ ଉଠିକି ଏଇଟାକୁ ଫୁଟେଇ ଦେବେ। ଫାଷ୍ଟ ଆସିକି ବସେଇଦେବେ, ତାପରେ ଆପଣ ଯାଇକି ନିତ୍ୟକର୍ମ ସାରିବେ ଆଉ ସକାଳେ ବସେଇଦେବେ। ବସେଇ ହେଇଗଲା, ଫୁଟିଗଲା ପରେ ଗୋଟେ କପ୍ ପାଣି ଥିବ, ଆପଣ ସେଇଟାକୁ ପିଇବେ। ନହେଲେ ଯଦି ରାତିର ପିଇବା ଯାଉ ହେଲେ ଆପଣ ଗୋଟେ ଟାଇମ୍ ପିଇବେ, ସକାଳେ ପିଇବେ ନହେଲେ ସନ୍ଧ୍ୟାବେଳେ ପିଇବେ। ମୁଁ ଆକ୍ଚୁଆଲି ଏଟାକୁ ରାତିରେ ପିଉଥିଲି। ରାତିରେ ଖାଇସାରିବା ପରେ ମୁଁ ଶୋଇଲା ବେଳକୁ 9ଟା, ମୁଁ ତ 7ଟା 7:30 ସୁଦ୍ଧା ମୋର ଡିନର୍ ସାରିଦିଏ। ଆଉ ମୁଁ 7:30 ସୁଦ୍ଧା ମୁଁ ଡିନର୍ ସାରିଦିଏ। ତାପରେ ମୁଁ 9ଟା ଏଇଟା ମୁଁ ଏବେ ପକେଇଦେଲି। ଏ ଦେଖନ୍ତୁ, ଏଇଟା ମୁଁ ଏବେ ସବୁ ପକେଇଦେଲି। ଏଇଟା ଆକ୍ଚୁଆଲି ଫୁଟିବ ତ, ଅଧା ଫୁଟିଗଲା ପରେ ଆଉ ଅଧା ପାଣି ଥିବ। ମୁଁ ଆପଣମାନଙ୍କୁ ଦେଖାଉଛି ତାର କେମିତି କ'ଣ କଲର୍ ଆସୁଛି। ତାର କଲର୍ କେମିତି ପଳେଇ ଆସିଲାଣି ଦେଖନ୍ତୁ, ପୁରା ବହୁତ ବଢ଼ିଆ କଲର୍ ହେଇଛି, ପୁରା ଅଧା ପାଖାପାଖି ହେଇଯାଇଛି ଦେଖନ୍ତୁ। ତାପରେ ଆମେ ୟାକୁ ମୁଁ ଏହାକୁ ଛାଣିଦେବି। ଏ ଦେଖନ୍ତୁ, ଏତିକି ରହିଲା। ଏଟାକୁ ମୁଁ ଛାଡ଼ିଦେବି ଟିକେ ଥଣ୍ଡା ହେବା ପାଇଁ। ଟିକେ ଥଣ୍ଡା ହେଇଗଲା ପରେ ଆପଣ ତାକୁ ଆଣିକି ତାକୁ ପିଇବେ। ବେଶୀ ବେଶୀ ଗରମ କରିଥିବନି କି ବେଶୀ ଥଣ୍ଡା ଥିବନି। ଆପଣ ସେଇଟାକୁ ଆଣିକି ପିଇବେ, ଦେଖିବେ ଏଇଟା ଭଲ ଲାଗେ। ଧନିଆ ଟି ବି ବହୁତ ବଢ଼ିଆ ଲାଗେ। ଆପଣ ପିଇବେ, ଦେଖିବେ ଆପଣଙ୍କର ଏଇଭଳିଆ ଗୋଟେ ମାସ ପୁରା କଣ୍ଟିନ୍ୟୁ କରନ୍ତୁ। ଯେଉଁମାନଙ୍କର ଥାଇରଏଡ଼ ଅଛି, ଗୋଟେ ମାସ ପୁରା କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଥାଇରଏଡ଼ ପୁରା ଏଇଟା ୟା ସହିତ ସବୁ ପ୍ରାଣାୟାମ ସବୁ କରନ୍ତୁ, ଦେଖିବେ ଆପଣମାନଙ୍କର ଥାଇରଏଡ଼ ପୁରା ନର୍ମାଲ୍ ହେଇଯିବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.